ଘର ପାଖରେ ଅଛି ବୋଲି ମା ଏଠି ବନ୍ଧାକୋବି କାଟୁଛନ୍ତି ମଞ୍ଚୁରିଆନ୍ କରିବା ବୋଲି। ମୁଁ କାଟି ପାରିବନି ବୋଲି ସେଇଠି ସିଏ ସେଥିପାଇଁ କାଟି ଦେଉଛନ୍ତି। ତାପରେ ମୁଁ ବନେଇବି। ତମେ କାରଣ ସାଇଜ୍ ସାଇଜ୍ କରି କାଟି ଦେଉଛ, ମୁଁ ସୁଧୁ କାଟି ପାରିବିନି। ଗୋଡ଼ ଲମ୍ବେଇକି ବସିକି। ଚାଲନ୍ତୁ, ମଞ୍ଚୁରିଆନ୍ କରିବା ପାଇଁ ଧଣିଆ ପତ୍ର ଆଣିବା ପାଇଁ ଯିବା। ବାଡ଼ିରେ ଧଣିଆ ପତ୍ର ହେଇଥିଲା, ଅଛି କି ନାହିଁ ମୁଁ ଜାଣିନି। ଚାଲନ୍ତୁ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ଆମ ବାଡ଼ି, ଘର ପାଖରେ ଛୋଟ ବାଡ଼ି ଗୋଟେ। ଏଇଠି ଧଣିଆ ପତ୍ର ହେଇଥିଲା, ଏଇଠି ହେଇଛି କି ନାହିଁ ଟିକେ ଦେଖ। ଦେଖନ୍ତୁ, ଧଣିଆ ପତ୍ର ତ ନାହିଁ, ତା ଜାଗାରେ ଅଲଗା ଗଛ ସବୁ ଉଠିଗଲାଣି। ଆଉ ଯେହେତୁ କରିବାରେ କିଛି ବି ପ୍ଲାନ୍ ନଥିଲା, ତ ଧଣିଆ ପତ୍ର ଆଣିବା ପାଇଁ ଗୋପାଳପୁର ଭୁଲି ଯାଇଛି। ତ ଚାଲନ୍ତୁ, ଧଣିଆ ପତ୍ର ବି ଅଛି ଆଉ ଗୋଟେ ପ୍ରକାର, ସେଇଟା ଦେଖେଇବି। ଦେଖନ୍ତୁ, ଏଇଟା ଆମ ବାଡ଼ି ଧଣିଆ ପତ୍ର। ଚାଲନ୍ତୁ ଦେଖିବା। ସେଇ ଧଣିଆ ପତ୍ର ନାହିଁ, କିନ୍ତୁ ଅଲଗା ଧଣିଆ ପତ୍ର ଅଛି। ମୁଁ ଦେଖିନି କେଉଁଠି ବାଡ଼ିରେ ହେଇଛି। ସିଏ ମା ଏଠି କୋବି କାଟି ସାରୁ ଯିବା। ସରିଗଲା କଟା? ଚାଲ, କେଇଠି ହେଇଛି ଦେଖେଇବ। ଫୁଲ।
ରାଧା ବଲ୍ଲଭୀ, ରାଧା ବଲ୍ଲଭୀ ବାବା କହିଲେ ଆଣି ଲଗେଇଛନ୍ତି।
ବଢ଼ିଆ ଦେଖାଯାଉଛି।
ଚା।
ପର୍ପଲ୍ କଲର୍ର।
ଆଉ ବାଡ଼ିର ଦିଟା ନୂଆ ଫୁଲ ଦେଖ।
ଦେଖନ୍ତୁ, ଏଇଠି ଦୁଇଟା ଗୋଲାପ ଫୁଲ ହେଇଛି ନୂଆ ଗଛରେ। ଏଠି ହରଗୌରା ଫୁଲ ଗଛ ହେଇଛି, ମାଉସୀ ଘରୁ ଗଛ ଅଣା ହେଇଥିଲା। ଏଇଟା ରେଡ୍ କଲର୍, ଏଇଟା ଟିକେ ଲାଇଟ୍ ପିଙ୍କ। ଗୋଟେ ନୂଆ ଷ୍ଟାଇଲର ମନ୍ଦାର ହେଇଛି। କିସ ନୂଆ ଷ୍ଟାଇଲ?
ଦିଟା ଦେଖ, ତା ଅଗରେ ଉଳିଛି ଆଉ ଗୋଟେ ହେଇ ଦିଟା।
ହଁ।
ଆଉ ଏଠି ଦେଖ, ଏଠି ଦେଖିବା, ରେଡ୍ ପୁରା।
ଦେଖନ୍ତୁ, ଏଠି ଗୋଟେ ବ୍ରୋକଲି ଲଗା ହେଇଥିଲା, ତାକୁ କେହି ଖାଇଲେନି। ସିଏ ପୁରା କୋବି ଗଛରୁ ନଡ଼ିଆ ଗଛ ହେବାକୁ ବସିଲାଣି। ରେଡ୍ କଲର୍ ବା, ପୁରା ରେଡ୍ ବି ଏଇଟା।
ରେଡ୍, ହେଟା ଗୋଲାପ ଫୁଲ ରଙ୍ଗ।
ପୁରା ରେଡ୍।
ଏଇଟା ଗୋଟେ, ଏଟା ଖଇଦିଟା।
ଏଇଟା ହେଇନି। କାଇଁ ଧଣିଆ ପତ୍ର କାଇଁ?
ଧଣିଆ ପତ୍ର।
କଢ଼ ହଉଛି ହବ।
ଇଏ ପାନ ଗଛ।
ଲୋ ମା, ଏଟା କିସ ଲୋ ଏଇଟା?
ବନ୍ଧାକୋବି।
ବନ୍ଧାକୋବି। ଦେଖନ୍ତୁ, ଆପଣମାନେ ତ ଏତିକି ବଡ଼ ବନ୍ଧାକୋବି କେବେ ଦେଖିନଥିବେ, ଏତିକି ବଡ଼ ବନ୍ଧାକୋବି।
ବଡ଼ କରିବ।
ପାନ ଗଛ ଦେଖନ୍ତୁ।
କେତେ ପାନ!
କେତେ ପାନ ହେଇଛି। ଯାହାର ପାନ ଦରକାର ଥିବ, କମେଣ୍ଟରେ ଜଣାଇଦେବେ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା କି ଧଣିଆ କୁହନ୍ତି କୁନି?
ଏଇ ଯୋଉ କେତେ ନେମି?
ହାଇବ୍ରିଡ୍ ଧଣିଆ ଏଇଟା। ଏଇଟା ମାତି ଗଲାଣି। ଏଇଟା ଧଣିଆ ଗଛ ସେଟା, ଏଇଟା ଧଣିଆ ଗଛ। ଆଣ, ଦୁଇ ଚାରିଟା ଖଣ୍ଡେ ପକେଇବା।
ଏତିକି?
ହେତିକି ଥାଉ, ହେତିକି ଥାଉ। ହଁ, ହେଇଯିବ, ଚାଲ।
ଲଙ୍କା ଲଙ୍କା ଏଇଗୁଡ଼ା।
ଲଙ୍କା ଦେଖନ୍ତୁ।
ବଡ଼ ଲଙ୍କା।
ବଡ଼ ଲଙ୍କା, ଯେଉଁ ବେସନରେ ଛାଣିକି ଖାଆନ୍ତି, ହେଇଛି। ଘରେ ଲଗା ହେଇଥିଲା ବାଡ଼ିରେ।
ନା ନା, କିସ ହବ? କାକି ନେଇ ଖାଇଦବ, କିସ ହବ ଆମର ଖାଲି ବାବା।
ମା, ଦେଖନ୍ତୁ, ଏଇଟା କନ୍ଦମୂଳ ଗଛ। ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି କନ୍ଦମୂଳ ଗଛଟା।
ଏଇଠି ଏଇଠି ହେଇଛି, ବାବା କେନ ନେଇଲେନି ଲୋ।
କନ୍ଦମୂଳ ହେଇଛି।
ଏଇ ବା ତା ମୂଳରୁ ଥିବ, ମାନେ ଏଇ ବାହାରିଥିବ।
ଏ କାଢ଼ନି, ବାହାରିବ ନା। କନ୍ଦମୂଳ।
ଢେର ବାଟରେ ଅଛି, ମୁଁ କେନ ପାଇବି? ଏଇ ତା ଚେରରୁ ବାହାରିଛି।
ଖରା କରୁଛି, ପୁଡ଼ି ପକଉଛି ପୁରା।
କାମିନୀ ଫୁଲ ଦେଇ, ଏଇ ଥୁଳା ଥୁଳା ନେଇକି ଦେଇ ଦଉଛି ଇଏରୁ।
ଦେଖନ୍ତୁ କାମିନୀ ଫୁଲ। ଆହ, କି ବାସ୍ନା ଲୋ!
ଥୁଳା ଥୁଳା ଉପରକୁ ଦେଖିଲେ ବେଶିକା।
କେତେ ହେଇଛି ଗଛ ସାରା। ଚାଲ, ଖରା କାଟିଲା, ଯାଇ ଫେରେ ରୋଷେଇ କରିବା। ଆଜି କାଟିକି ସାରିବ, ମୁଁ ରୋଷେଇ କରିମି ଜରା। କିସେ ଟୋଡ଼ା କରୁଛୁ ବେ? ଯାଅ ମା ଝିଅ ଗ୍ୟାସ୍ ଟେକିକି ଆଣିକି ରହିବ।
ଏଗୁଡ଼ା କରୁଛୁ ନା?
ଆମେ ଦି ଜଣ ସବୁବେଳେ କାମ କରିବା, ତୁ ଖାଲି ଖାଇବୁ।
ମୁଁ ଯୋଉ ଦୋକାନକୁ ଯାଉଛି, ପଠେଇ ଦଉଛ ଭଲର। ଖରାଟାରେ ନିଜେ ଯାଇଥିନି ଆଉ ନା।
ଯୋଉ ଗୋଟେ ଜିନିଷ ନେଇ ଆଇଲୁ, ସେଟା ଏତେ କଥା। ଲୁଗାପଟା ଯୋଉ ମୁଁ ସକାଳ ପୂରୁ କାଚୁଛି।
ଟିକେ ଯାଇ ପାଣି କାଢୁଛୁ ନା।
ପାଣି ନିଗାଡ଼ି।
କେତେ ପାଣି ବାହାରିଲା ଦେଉନି। ଚକୁଳି ଦେଲା।
ପାଣି ପକେଇଦେବି।
ଆକୁ।
ୱାଓ।
ମୁଁ କୋଉଠି ଥିଲି କେତେ ହେଇଥାନ୍ତା। ପକେଇବି ନା ନା ହଳଦୀ ପଡ଼ିବ?
ଯାହା ପଡୁଛି ପକା।
କେତେ ଚାମଚ ଦେଖିବ। ଟିକେ କଡ଼କଡ଼ିଆ କରିବା ପାଇଁ ବୋଉ କରିବ। ନର୍ମା ନର୍ମା ଯୋଉ। ତୁ ଫେଭରେଟ ଠିକ ଟାଇମରେ ତୁ ପକେଇବୁ।
ବେସନ ବୋଲି ସେଇଟାରେ ପକେଇ ଦେଇ। ଏ ହେ, ଇଏ ବେସନ ଭଲ ନାହିଁ। ଆଉ ଗୋଟେ ଜରି ଆଣିନି ସେଠି ଟିକେ ଆଣିକି ପଳେଇ ହଉଛି।
ମା ଝିଅ ସକାଳୁ ପୁରୁ ବସିକି କରୁଛନ୍ତି।
ମୋ ହାତଟା ଜିନିଷ ସବୁ ପକେଇଦେବି ପାଣିରେ।
ଏ ସାଙ୍ଗ।
ଟିକେ ହାତରେ ଆଣି। ମୋ ହାତ କଥା ଗଲାଣି ଆଙ୍ଗୁଳି।
ତାକେଇ ଦେଲନି।
ଆଉ ଜିନିଷ ପକା।
ଦାଢି ହେଇଯାଇଛି।
ମୋର
ହଉ, ହାତ ଦି ଜଣ ନା ନାଇଁ।
ଏଥର କେମିତି ଉଠେଇବୁ? କହିବ ଆମର ମଞ୍ଚୁରିଆନ ହଉଛି।
ହଉ।
ହଁ, ଟାଉଟର ମାରିକି କହିବି। ତୁ ତ ସମସ୍ତଙ୍କୁ କହୁଛୁ ଏ ମିଛ କହୁଛନି। ତୁ କାଇଁ ମିଛ କହିବୁ କି?
ପୁରୀ ଆଉଥରେ ଗଲେ ହୁଅନ୍ତା, ଢେର ଇଚ୍ଛା। ସମସ୍ତେ ଯାଉଛନ୍ତି ଏବେ, ଜାଣିଛୁ ନା, ଲୋକ ସୁଧୁ ନାହାନ୍ତି।
କାକି
ହଁ ଲୋ।
କାକି ଶିକା, ଆମେ ମା ଛୁଆ ଚାଲିଯିବା ତିନି ଜଣ, ତୁ ରହିବୁ ବାବାଙ୍କ
ରହିପାରିବିନି।
ଆଉ ଦି ଜଣ ଯାହା ଟୁକୁର ମୁକୁର ରାତିରେ କରିଦବ, ସକାଳୁ ପଖାଳ।
ରାନ୍ଧିକି ଖାଇଦେବୁ କିଏ?
ହଁ, ସେଇ ଟୁଳି କରି ତ ଭଲ ହବ ନା।
ଅଟା ପେଣ୍ଡୁଳା।
ପୁରୀ ଯେନ ନା ହୁଏ ଏଇର ପେଣ୍ଡୁ।
ମଞ୍ଚୁରିଆନ ଆଣିଲେ ଏଇଭଳିଆ।
ବଲ୍ ହେଇଟା ନେଇ ପକେଇଦେ।
ମଞ୍ଚୁରିଆନ ଭଲ ଜାଣିଛୁ ନା?
ହେଇଟା ନେଇ ଏଇଟା ନେଇ ପକେଇ ଦଉନୁ, ଖାଇଦବା।
କରିହବ।
ମତେ କାଟି ଦେଇଦବ, ମୁଁ ତ ଅଲଗା ଖାଇବି।
ଯୋଉ କରିବୁ ସେ ବାନ୍ଧିବ ସେଇ ଆଉ।
ହଉ, ଚାଲ ଏବେ ଷ୍ଟାର୍ଟ କରିବା।
ଗ୍ୟାସ ଟା କରିଦେବି ପୁଣି।
ପହିଲମାନ ଗଲେ ଧୁଇ ଅଛି।
ହେଲୁ, ହେଲୁ।
ପହିଲମାନ ଟେକିକି ଆଣିଲେ ଗ୍ୟାସ୍। ତୁ ଏଟା ନେଇଯିବ ନା?
ହଁ।
ହଉ।
ପଡ଼ିଯିବ।
ସେ ମୋଠୁ ଟିକେ ବେଶୀ ୱେଟ୍ର ତ, ସେଇ ଯୋଗୁଁ ସେଇଟା ଗୋଟେ।
ମୋର ବୟସ କେତେ ନାହିଁ। ଓ ମାଇ ଗଡ୍।
ବାବା ଦେଖିନେ କହ, ଇଏ ତମେ ତ ଟେକି ଦଉଛ, ମତେ ମିଛଟାରେ କାହିଁ କହୁଛ ନେଇପାରିବନି ଗ୍ୟାସ୍ ଭରତେ? ଏଥର ନେଇଯିବ।
ଏଟା ଭର୍ତ୍ତି ହୋଇ ଖାଲି ଥିଲେ ଡାକି ଦେଇଥାନ୍ତି।
ଇଏ ଆଡ଼ିକି ରଖ ଏଟାକୁ, ଠାକୁର ଘର ଆଡ଼ିକି।
ତୁ କାଇଁ ପଛରେ ହଉଛୁ? ଏଟା ଆଣିକି ଆଣ। ଟେକି ନବ। ଯା ଯା, ଠିକ ହେଇଛି।
ହଁ, ହେଇ।
ଏଟା କେନ ହବ?
ସାରୁ ରଙ୍ଗ ହବ।
ହେଲେ ଭାଙ୍ଗିଛୁ ଲୋ।
ଏଇ ରଙ୍ଗ ଜଣେ ବସି ଏଇ ରଙ୍ଗ ସେ ଉଠିଲା।
ହଁ, ଏଇଟା ଯିବ।
ଧ, ଧ। ଏଇଠି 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 ତ ଗୁଡ଼ାରି ଦେ, ଠାକୁର ଘର ଦି, ଠାକୁର ଘର ଦି ପୁରା ଟ୍ୟାଗ।
ଏଇଟା ଏଇଟା ସିଧା ହେଇକି ଆସିବ।
ତୁ ଟେକ, ମୁଁ କହୁଛି ସେଣିକି ପୁରା ଭିତରୁ ନେଇଆ, ହାଇ ହାଇ, ଇଏ ଉପରକୁ। ଏଇ ଦେଖୁଛୁ ନା? ହଁ, ଆହୁରି ନେଇଆ, ସେଟାକୁ ଠେକି ଆଣ। ଏଇଠି ପକା। ଖାଲି ନ
ଉଠେଇକି କହ।
ଏ ଦେଖୁଛୁ ନା, ଟାଣୁଛି କିରକ। ହଁ, ତୁ ବୁଲେଇ ଦେ ଏଇ କାନ୍ଥ ପାଖକୁ।
କହିଲେ ପୁରା ଠାକୁର।
ତୁ ଏଇ କାନ୍ଥ ପାଖକୁ ବୁଲା ଏଟାକୁ, ଦେଖୁଛୁ ନା?
ଧରୁନ, ଛାଡ଼ି ଦଉଛି।
ହଁ, ସେଇ ହେଲା ନା ଏଥର? ହଁ, ଦେ, ଏଥର ହେଇଛି।
ବସ।
ଅନ୍ଧାର ବୁଝୁ।
ମୁଁ ହେପଟକୁ କହୁଛି, ଏଠି ପୁରା କଳା ଦେଖାଗଲା, ପୁରା କଳା ପୁରା। ଦେଖନ୍ତୁ, ଆମେ ଏବେ ଆମର ଗ୍ୟାସ୍ ଫିଟିଂ ସେଟିଂ ହେଇଗଲା, ଯେଇଠି ରଖିବା କଥା। ଏଠି ଏବେ ରୋଷେଇ ଷ୍ଟାର୍ଟ ହେବ। ଏବେ ପିଢ଼ା ପକେଇଦେବା।
ବଡ଼ଟାରେ କରିବୁ ଆର ପାଖଟା।
ଛଙ୍କା କାଇଁ, ତେଲ କାଇଁ ଆଣିନ? କଢ଼ା ଆମର ଫାଇନାଲି କଢ଼ାରେ ପଡ଼ିଗଲାଣି ମଞ୍ଚୁରିଆନ୍। ଗୋଟେ ଗୋଟେ ହେଇଗଲାଣି, ଏଗୁଡ଼ା ହେଇନାହିଁ, ଏବେ ପଡ଼ିଛି। ହେଁ।
ଉଲୁଟା ନ ହବନି।
ଉଲ୍ଟା ରଙ୍ଗ ମାନେ? ଆମର ମଞ୍ଚୁରିଆନ୍ ଛଣା ସରିଗଲା, ହେଇଯାଇଛି। ଏବେ ଖାଲି ତାକୁ କଢ଼ାରେ କରିବା, ପକେଇ ସବୁ କାଟିକି। ନଡ଼ିଆ ଏଠି ଅଛି, ଲସି ହବ।
କେଦିନ ସାରିବୁ ତୁ ତାକୁ? ଆଉ ପିଆଜ ତ ହେଇଯିବ ଏଖଣି ସାଙ୍ଗେ ସାଙ୍ଗେ।
ଏଠି ଆମର ଫାଇନାଲି ଲସି ପାଇଁ ନଡ଼ିଆ କୁରା ହେଲା, ଦହି ରେଡି, ବରଫ ବି ରେଡି। କଦଳୀ କାହିଁ? କଦଳୀ ସେଟା ଗ୍ରାଇଣ୍ଡିଙ୍ଗ କରିଦେଇଛି କି? ହୁଁ। ଏଣ୍ଡା ସବୁ ବୁଡ଼ିଗଲାଣି। ଆମର ପାଞ୍ଚ ଜଣ, ସେଥିପାଇଁ ପାଞ୍ଚଟା ଗ୍ଲାସ୍। ଗେଲୁର ଛୁଆର ଛୋଟ ଛୋଟ।
ଆମର ବଡ଼ ବଡ଼।
ଆମର ବଡ଼ ବଡ଼ ତିନି ଜଣଙ୍କର। ମୋର ଏଇଟା, ମୁଁ ସବୁଠାରୁ ବଡ଼। ବାବା, ମା, ଗେଲୁର ଛୁଆର। ଚାଲନ୍ତୁ ପିଇବା, ଦେଖିବା ଟେଷ୍ଟ କରି କେମିତି ଲାଗୁଛି।
ଯାତ୍ରା ଏଇଠି।
ବଢ଼ିଆ ଦେଖ, ଦୋକାନ ଲସିଠାରୁ ବଢ଼ିଆ ହେଇଛି।
ବାବାରେ ବାବାରେ, ସବୁ ଢାଳି ଦେଲା ଲୋ। ଉଠୁନି।
ହୁଁ।
ନେ ଧୀରେ। ଆଉ ଏଇଟା ହଉ ହଉ, ନେ ସେ ନଉ ନଉ, ତୁ ନେ ଏଇ ଗୋଟା, ତୁ ଏଇ ଗୋଟା ନେ, ଆମ ବାବାର ମୋର ସେଇ ଛୁଟିଆ। ଏ ନିଅ, ତମେ ନିଅ।
ଦେଖନ୍ତୁ, ଛୋଟ ଗ୍ଲାସ୍ ଆ ପାଇଁ ଆଉ ଗେଲୁ ପାଇଁ ହେଇଥିଲା, କିନ୍ତୁ ବାବା ମା ଛୋଟ ଗ୍ଲାସ୍ ପିଉଛନ୍ତି।
ନଡ଼ିଆଟା ପୁରା ରସ ଫସ।
ନଡ଼ିଆଟା ଇଏ ହେଇଯାଇଛି।
ଗୋଳି ତଳୁ।
ଗୋଟେ ଫାଳେ।
ଶୋଇଲା ପରେ ତଳୁ ଯେତେବେଳେ ପାଇବୁ ମତେ ଦେବୁ।
ଚାରକୋଳ ଯୋଗୁରୁ ବି ଝଗଡ଼ା ଲାଗିଯାଉଛ। ଏଇ ନିଚର ଲାଗିଥିଲା, ପୁଛିଦେଲା ସେ।
କେତେଟା ପାଇଲୁ? ପାଞ୍ଚଟା।
ମୁଁ ଦେଖୁଛି ସେ କେତେ ସମୟ ଏଇ ଚଲେଇଛି।
ଚାଲିଛି। ବିଲ୍ଟା କିଏ ଦେବ ମତେ କହିଲ? ମୁଁ ତ ପଳେଇ ଆଇବି କେତେବେଳୁ।
ତମେ ଚଲେଇଲେ ସେ କହିଲା, ମତେ ବି କହିଲ।
ଏଠୁ ଖାଇଲ ଏଠି ସେଠି ହଜାରେ ବେଲା ଆସନ ପଡ଼ିଲାଣି। ମାଜିଉ ଯାଅ ତମେ ଦି ଜଣ।
ଚାଲ। ହଁ, ତୁ ପିଇଲୁ କାହିଁକି ବଡ଼ ଗ୍ଲାସ?
ଏଠି ଫାଇନାଲି ଲସି ପିଆ ସରିଗଲା। ସେମାନେ ପଳେଇଲେ ବାସନ ମାଜିବାକୁ, ମୁଁ ଏଠି ଝାଡ଼ୁ କରିବି। ସବୁ କାମ ବାଣ୍ଟିକି ଭାଗ ଭାଗ କରି ନେଇଗଲେ। ମୋର ଝାଡ଼ୁ କରା, ତାଙ୍କର ବାସନ ମଜା। ଇଏ ଏଠି ବାସନ ମାଜୁଛି। ହାଇ କରିଦେ ଟିକେ। ଏତିକି ସବୁ ବାସନ ମାଜିକି ଆଣିବା। ଦେଖନ୍ତୁ, ଏଠି ଆମର ମଞ୍ଚୁରିଆନ୍ ଫାଇନାଲି ରେଡ଼ି ହେଇଗଲା। ଏବେ ଖାଲି ଖାଇବା। କଲର୍ ନ ପକେଇ ବି ତ ବଢ଼ିଆ କଲର୍ ହେଇଛି। କଲର୍ ନାହିଁ ଆଉ ସେ ରଙ୍ଗ ଦିଅ, ବାଢ଼ି ଦିଅ ସେ। ମା, ଖାଇ କୁହ, କେରମ ଲାଗୁଛି? ହୁଁ।
ବଢ଼ିଆ ଲାଗୁଛି, ଖାଇଥିଲି ଆଗରୁ।
ଗେଲୁ, ଖାଇବୁ ନା ନାହିଁ? ହଉ ଦେ ଦେ, ଆମେ ଚଳ ଖାଅ।
ଟିଭି ଫ୍ୟାନ୍ ସବୁ ଦେନ୍ ଅତି ଦେଖୁଛୁ ଗୁଟେ।
ତାର ଅଲଗା। ଆମର ଆଉ ଜଣେ ମିସିଂ ଅଛନ୍ତି, ସେଠି ଶୋଇଛନ୍ତି। ମୁଁ ବି ଖାଉଛି, ମୋବାଇଲଟା ଚାର୍ଜ ବସେଇ।